Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆପଣମାନଙ୍କ ପାଇଁ ମୁଁ କ'ଣ ତିଆରି କରିବି। ତ ଆଜି ଆପଣମାନଙ୍କ ସହିତ ମୁଁ ଚା ରେସିପି ସେୟାର କରିବି। ଆଉ ଚା ତିଆରି କରିବା ସମସ୍ତଙ୍କୁ ତ ପ୍ରାୟ ଜଣାଥାଏ, ଖାଲି ଟିକେ ପ୍ରୋସେସ୍ ଅଲଗା। ସମସ୍ତଙ୍କ ଘରେ ସେମ୍ ପ୍ରୋସେସ୍ରେ ଚା ତିଆରି ହୁଏନି, ବହୁତ ପ୍ରକାରର ଚା ତିଆରି କରନ୍ତି ଆଉ ବହୁତ ଟେଷ୍ଟି ବି ଲାଗିଥାଏ ଏ ଚା ପିଇବା ପାଇଁ। ଆଜି ଆପଣମାନଙ୍କ ସହିତ ମୁଁ କେମିତି ଚା ତିଆରି କରେ ସେଟା ସେୟାର କରିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଏଇ ପ୍ରୋସେସ୍ରେ ଗୋଟେ ଥର ଚା ତିଆରି କରିବେ। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସବୁଠୁ ପ୍ରଥମେ ଏଇଠି ଦେଖନ୍ତୁ, ଆମକୁ ପାଣିର ଆବଶ୍ୟକ ପଡ଼ିବ। ତ ଏଇଠି ମୁଁ ଗୋଟେ କପ୍ ନେଇଛି। 3 କପ୍ ଚା ତିଆରି କରିବା ପାଇଁ ପ୍ରଥମେ 2 କପ୍ ପାଣି ଦେଇଦେବେ, ଆଉ ଗୋଟେ କପ୍ରେ ଅଧା କପ୍ ପାଣି ଦେବେ। ତ ଏଇ ଦେଖନ୍ତୁ, ମୁଁ ଅଧା କପ୍ ଯେଉଁ ପାଣି ଦେଇଛି, ଏ ପାଣିଟା କାହିଁକି ଦେଇଛି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିଲେ ଜାଣିପାରିବେ। ତ ଏଇଠି ପାଣି ଦେଇସାରିଲା ପରେ ପାଣିକୁ ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ। ସେଇ ସମୟରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି, ଯେଉଁଥିରେ ଅଛି 2ଟି ଗୁଜୁରାତି ଅଛି, ଡାଲଚିନି ଅଛି, 10ରୁ 12ଟି ଗୋଲମରିଚ ଅଛି, ତା ସହିତ 1.5 ଇଞ୍ଚ ଅଦା ଅଛି। ଅଦାର ଚୋପା ଛଡ଼େଇବେନି, ସେମିତି ଧୋଇକି ନେବେ। ତ ଏସବୁକୁ ଛେଚିକି ମୁଁ ନେଇ ଆସିଛି। ଏଇଠି ଆପଣ ଦେଖିପାରୁଥିବେ। ଏବେ କ'ଣ କରିବା ନା, ଆକୁ ଆମେ ପାଣିରେ ଦେଇଦେବା। ତ ପାଣି ଏଠି ଆପଣ ଦେଖିପାରୁଥିବେ ଟିକେ ଫୁଟିଗଲାଣି, ଆଉ ଟିକେ ଗରମ ହେଲା ପରେ ହିଁ ଆପଣ ଆକୁ ଦେବେ। ତ ଏସବୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ପାଣିରେ ମିଶାଇ ନେବା। ତ ପାଣି ଫୁଟିଲା ପରେ ଆମେ ଚାହାପତି ଆଡ଼୍ କରିବା। ଆଉ ଏଇଠି ସମସ୍ତେ ଭୁଲ କରନ୍ତି, ପାଣି ଫୁଟି ନଥାଏ କିନ୍ତୁ ଚାହାପତିକୁ ଆଡ଼୍ କରିଦିଅନ୍ତି। ମନେ ରଖିବେ, ବିଲକୁଲ ବି ସେମିତି କରିବେନି। ପାଣିକି ଫୁଟିବାକୁ ଦେବେ ଆଉ ତାପରେ ଚାହାପତି ଦେବେ। ତ ଚାହାପତି ଦେଇସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଆପଣଙ୍କୁ ଯେତିକି ମିଠା ଖାଇବାକୁ ପସନ୍ଦ, ଆପଣ ସେଇ ହିସାବରେ ଚିନି ଏଠି ଆଡ଼୍ କରିପାରିବେ। ତ ଯେହେତୁ ଏଠି ମୁଁ 3 କପ୍ ଚା ବନାଉଛି, ତ 3 କପ୍ ଏଠି ମୁଁ ଚିନି ଦେଇଛି। ଚିନି ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ମିଶାଇକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ଆଉ ଚିନି ଭଲ ଭାବରେ ମେଲ୍ଟ ହେଇଗଲା ପରେ ତାପରେ ଯାଇ ଆମେ ସେଥିରେ ଆଡ଼୍ କରିବା କ୍ଷୀର। ମନେ ରଖିବେ, ଚିନି ମେଲ୍ଟ ହେଲା ପରେ ଯାଇ ସେଥିରେ ଆପଣ କ୍ଷୀର ଆଡ଼୍ କରିବେ। ତ ଯେଉଁ କପ୍ରେ ମାପି ମୁଁ ପାଣି ନେଇଥିଲି, ସେଇ କପ୍ରେ ମାପି 1.5 କପ୍ ଏଠି ମୁଁ କ୍ଷୀର ଦେଇଦେଉଛି। କ୍ଷୀରକୁ ଟିକେ ହାଲକା ମୁଁ ଗରମ କରି ନେଇଥିଲି। ଆପଣମାନେ ଚାହିଁଲେ ସେମିତି ବି ଥଣ୍ଡା କ୍ଷୀରକୁ ଏଥିରେ ବି ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏବେ ଫୁଟିବାକୁ ଛାଡ଼ିବା। ଆଉ ମୁଁ ଫାଷ୍ଟ ଯେଉଁ ହାଫ୍ କପ୍ ପାଣି ଦେଇଥିଲି, ସେଇଟା ଏଇଥିପାଇଁକା ଦେଇଥିଲି, ଚା ଯେତେବେଳେ ଫୁଟି ଫୁଟି ଲାଷ୍ଟ ଯାଏଁ ଆସିବ ତ କିଛି ପାଣି ମରିଯିବ, ତ ସେ ପାଣିଟି ଆଡ଼ଜଷ୍ଟମେଣ୍ଟ ହେଇଯିବ। ତ ସେଥିପାଇଁ ଏଠି ମୁଁ ହାଫ୍ କପ୍ ପାଣି ଦେଇଥିଲି। ତ ଆପଣମାନେ ଯେତେ କପ୍ ଚାହା ବନାଉଛନ୍ତି, ସେଥିରେ ଅଳ୍ପ ଟିକେ ଏକ୍ସଟ୍ରା ପାଣି ଆଡ଼୍ କରିଥିବେ। ତ ଏଇଠି ଦେଖିପାରୁଥିବେ ଚାଟି କେତେ ବଢ଼ିଆ ସେ ଫୁଟିଲାଣି। ଏମିତି ହିଁ ଚାହାକୁ ଭଲ ଭାବରେ ଫୁଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଚା ଭଲ ଭାବରେ ଫୁଟିଗଲାଣି। ତ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ କରି ନେଉଛି। ତ 3-4 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ ଚା ଉପରେ ଟିକେ ଲେୟାର୍ ଆସିଯାଇଛି। ତ ଏମିତି ହେଲେ ଜାଣିବେ ଯେ ଆପଣଙ୍କ ଚାଟି ପୁରା ପରଫେକ୍ଟ ତିଆରି ହେଇଛି। ତ ଆଠୁ ଅଧିକା ଆପଣଙ୍କୁ ଆଉ କୁକ୍ କରିବା ଦରକାର ନାହିଁ। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଆକୁ ଗରମା ଗରମ ଗୋଟେ କପ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖିଲେ ନା ଗୋଟେ ନୂଆ ଉପାୟରେ ଆପଣମାନେ କେତେ ଟେଷ୍ଟି ଚାହା ତିଆରି କରିପାରିବେ। ତ ନିଶ୍ଚୟ ଏଇ ଚାହାକୁ ଆପଣଙ୍କର ଘରେ ପ୍ରସ୍ତୁତ କରନ୍ତୁ। ଆଉ ସେମିତି ବି ଚା ତିଆରି କରିବା ପାଇଁ ବେଶୀ ସମୟ ବି ଲାଗିନଥାଏ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଆଉ ଏଇଭଳିଆ ନୂଆ ନୂଆ ୟୁନିକ୍ ରେସିପି ସବୁ ଜାଣିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।